କି ବ୍ରିଫିଂ କରୁଛି ପୋଲିସ? ଅପରାଧୀଙ୍କ ଚରାଭୂଇଁ ପାଲଟିଲା ଓଡ଼ିଶା। ଆଇନର ନାକ ତଳେ ଆଡ୍ଡା ଜମାଇଲେଣି ଅପରାଧୀ। ହଁ ଆଜ୍ଞା, ଓଡ଼ିଶାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଏକଥା ମାନି ନିଅନ୍ତୁ, ମାନି ନିଅନ୍ତୁ। ଆମେ ପୋଲିସ ଅପାରଗ, ଆମେ କୌଣସି କାମକୁ ନୁହଁ। ଆମେ ଅପରାଧୀଙ୍କୁ ସେମାନଙ୍କ ଠିକଣା ଜାଗାକୁ ପଠାଇବାରେ ଅସମର୍ଥ। ଭିତରକୁ ଯିବେ, ପୁଣି କିଛି ଦିନ ପରେ ବାହାରେ ବୁଲିବେ ଅପରାଧୀ। ପୋଲିସ କହୁଛି ଆଇନର ହାତ ବହୁତ ଲମ୍ବା, କିନ୍ତୁ କେଉଁ ଥାନା ପଛପଟେ ବା କିଛି ଦୂରରେ ହାଣି ଦେଇ କାଟି ଦେଇ ଅପରାଧୀ ଛୁ ମାରୁଛି। ପୋଲିସ ଆସି ପରେ ପହଞ୍ଚୁଛି। କେବଳ ମିଡିଆ ସାମ୍ନାରେ ଚେତାବନୀ ଦେଇ ବାହାବା ନେବା ବ୍ୟତୀତ ଆମର ଆଉ କିଛି କାମ ନାହିଁ। ଆଜ୍ଞା, ଏଇ 2 ବର୍ଷ ଭିତରେ ରାଜ୍ୟରେ ଆଇନ ଶୃଙ୍ଖଳାର କଡ଼ି ଯେମିତି ଛିଣ୍ଡି ଯାଇଛି। ଖୁଲମ ଖୁଲା ଆତଙ୍କ ସୃଷ୍ଟି କରିଚାଲିଛନ୍ତି ଅପରାଧୀ। ରାଜ୍ୟରେ ପୋଲିସ ବ୍ୟବସ୍ଥା ଉପରୁ ଆସ୍ଥା ହରାଇ ବସିଛନ୍ତି ରାଜ୍ୟବାସୀ। ରାତିରେ ନୁହଁ, ଦିନରେ ହାହାକାର ମଚାଉଛନ୍ତି କ୍ରିମିନାଲ ମାନେ। ଲୋକେ ପଦାରେ ଗୋଡ଼ ରଖିବାକୁ ଭୟଭୀତ ଅଛନ୍ତି। ଆପଣ ଜାଣନ୍ତି, ଏଇ ନିକଟରେ ରାଜ୍ୟରେ 10ରୁ ଉର୍ଦ୍ଧ୍ୱ ଘଟଣା ଲୋକଙ୍କ ମନରେ ଭୟର ବସା ବାନ୍ଧି ସାରିଛି। ବାଲିଅନ୍ତା ବର୍ବରତାର ଜ୍ୱଳନ୍ତ ପ୍ରମାଣ ଯେ ଆମ ପୋଲିସ ଲୋକଙ୍କ ସହ ନୁହଁ, ବରଂ ଅପରାଧୀଙ୍କ ସହ ଛିଡ଼ା ହେଉଛି। ଦର୍ଶକ ବନ୍ଧୁ, କିଛି ଗଣମାଧ୍ୟମରେ ତ ଚର୍ଚ୍ଚା ହେଉଥିଲା, ଓଡ଼ିଶାରେ ଯୋଗୀ ମଡେଲ ଆଣନ୍ତୁ ରାଜ୍ୟ ସରକାର, ଅପରାଧୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ, ଯାହାକୁ ନେଇ ପୋଲିସ ଡିଜି ୱାଇବି ଖୁରାନିଆ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ, ଏଥର ଆଇନ ଶୃଙ୍ଖଳା ଭାଙ୍ଗିଲେ ଆଉ କ୍ଷମା ନାହିଁ, ସିଧା ଅପରାଧୀଙ୍କୁ ଏନକାଉଣ୍ଟର କରିବୁ। ହଁ ଆଜ୍ଞା, ଡିଜିଙ୍କର ଏପରି ବୟାନ ପରେ ଆଶା ଥିଲା ପୋଲିସ ନାଲି ଆଖିରେ ଭୟଭୀତ ହେବେ ଅପରାଧୀ। କିନ୍ତୁ ଦିନ କେଇଟା ପରେ ପୁଣି ଥରେ ରାଜ୍ୟରେ ଯେଉଁ ଦୃଶ୍ୟ ଦେଖିଛନ୍ତି ଲୋକେ, ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, ଓଡ଼ିଶା ଏବେ ୟୁପି ବିହାର ରାସ୍ତାରେ ଯାଉଛି। କଥା କହିବାକୁ ଡରିଲେଣି ଲୋକେ। କାଳେ କିଏ କେତେବେଳେ କେଉଁଠି ମାରିଦେବ, ତାହା କିଏ ବା କହିପାରିବ? ପୋଲିସ ଉପରେ ଆଉ ଭରସା କରିପାରୁନାହାନ୍ତି ଲୋକେ। କାରଣ ଯେଉଁଠି ଡିଜିଙ୍କ ନିର୍ଦ୍ଦେଶକୁ ଖାତିର ନାହିଁ, ଦିବାଲୋକ ନୁହଁ, ସମସ୍ତ ଲୋକଙ୍କ ସାମ୍ନାରେ ଗୁଣ୍ଡାରାଜ ବଢ଼ି ଚାଲିଛି। ଆଉ ଶାନ୍ତିପୂର୍ଣ୍ଣ ଓଡ଼ିଶାର ଆଶା କେମିତି ବା ପୂରଣ ହେବ? ଆଜ୍ଞା, କିଛି ଦିନ ପୂର୍ବେ ବ୍ରହ୍ମପୁରର ସୁଧୀର ପାତ୍ର ଘଟଣା ନ ଥମୁଣୁ ପୁଣି ଗତକାଲି ସେଇ ବ୍ରହ୍ମପୁରରେ ରାତିରେ ଲୋକଙ୍କ ସାମ୍ନାରେ ଗିରିରୋଡ ଅଞ୍ଚଳରେ ଜଣେ ଯୁବତୀଙ୍କ ବୟଫ୍ରେଣ୍ଡକୁ ପୂର୍ବ ଶତ୍ରୁତା କାରଣରୁ ଅତି ଅମାନୁଷିକ ଭାବେ ଦୁଇ ଜଣ ଯୁବକ ପିଟୁଥିବାର ଭିଡ଼ିଓ ଭାଇରାଲ ହେଉଛି। ଏଥିରୁ ସ୍ପଷ୍ଟ ହେଉଛି, ଓଡ଼ିଶା ପୋଲିସକୁ ଏହା ଖୋଲା ଚ୍ୟାଲେଞ୍ଜ। ଆଇନ ବ୍ୟବସ୍ଥା ଉପରୁ ଏମାନଙ୍କର ଭୟ ଯେମିତି ଆଦୌ ନାହିଁ। ତେବେ ପୋଲିସ ଡିଜିଙ୍କ ତାଗିଦ ଓ ନାଲିଆଖି ସତ୍ତ୍ୱେ ଏପରି ଘଟଣା ଓଡ଼ିଶାରେ ଘଟିବା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖାଯାଉ ଓଡ଼ିଶା ପୋଲିସ କ'ଣ ଆକ୍ସନ ନେଉଛି। Bureau report, Doorbarta digital live.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.